ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ତଦନ୍ତର ଅଗ୍ରଗତି ବର୍ତ୍ତମାନ ସୁଦ୍ଧା କ'ଣ?
ଦେଖନ୍ତୁ, ଯଦି କହିବା ଆଜି ତଦନ୍ତର ଷଷ୍ଠ ଦିନ ବା ସପ୍ତମ ଦିନ ଆରମ୍ଭ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ବି ଜଣା ପଡିନି ପ୍ରକୃତରେ କେତେ ଟଙ୍କା କୋଉଠୁ ଜବତ ହେଇଥିଲା। ଆମେ ଦେଖିଥିଲେ ଯେ ଗୋଟେ ଦିନ, ପ୍ରଥମ ଦିନ ଯୋଉଦିନ ସୁତପଡା ମଦଭାଟି ଭିତରୁ ଟ୍ରକ୍ ଯୋଗେ ଟଙ୍କା ଯାଇଥିଲା ଏବଂ ତାର ଗୋଟେ ଦିନ ଛାଡିକି ତୃତୀୟ ନମ୍ବର ଦିନ ବଣ୍ଟିର ଘରୁ ପଇସା ପିକଅପ୍ ଭ୍ୟାନରେ ଯାଇଥିଲା। ତ ନିଶ୍ଚିତ ଭାବରେ ଜଣା ପଡିନି, କିନ୍ତୁ ବ୍ୟାଙ୍କରେ 285 କୋଟି ଟଙ୍କା ଡିପୋଜିଟ ହେଇଛି, ଯାହା IT ବିଭାଗ ତରଫରୁ କରାଯାଇଛି, ତାହା ପୁଣି IT ବିଭାଗର ନିଜ ଆକାଉଣ୍ଟରେ କରାଯାଇଛି। ଅନ୍ୟ ପକ୍ଷରେ ଯଦି କହିବା, ଗତକାଲି ଯେତେବେଳେ ତଦନ୍ତ 2 ଦିନ ଧରିକି ଚାଲିଥିଲା, ଗତିବିଧି ଜଣା ପଡୁନଥିଲା IT ବିଭାଗର। କିନ୍ତୁ ଗତକାଲି ସେମାନେ ପୁଣି ଯାଇଥିଲେ ଟିଟିଲାଗଡ ଏବଂ ଦୀପକ ସାହୁର ସ୍ତ୍ରୀ ଆରତୀ ସାହୁକୁ ନେଇକି ସେମାନେ ଦୁଇଟି ବ୍ୟାଙ୍କର ଦୁଇଟି ଲକରକୁ ଖୋଲିଥିଲେ ଏବଂ ଦୁଇଟି ସୁଟକେସ୍ ଏବଂ ଗୋଟିଏ ବ୍ୟାଗରେ ସେମାନେ ଭିତରୁ କିଛି ସାମଗ୍ରୀ ନେଇକି ଆସିଥିଲେ। ଏବଂ ଯାହା ଜଣା ପଡୁଛି ଯେ ବିଶ୍ୱସ୍ତ ସୂତ୍ରରୁ ସେହି ଲକର ଭିତରୁ କିଛି ଜମି ଜମାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହିତ ସୁନା ଅଳଙ୍କାର ଏବଂ କିଛି ହୀରା ଅଳଙ୍କାର ମଧ୍ୟ ସେଠୁ ବାହାର କରାଯାଇଛି ବୋଲି ଯାହା ଖବର ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡୁନି ଯେ କଣ ରହିଛି ଗତିବିଧି IT ବିଭାଗର, IT ବିଭାଗ କଣ ତଦନ୍ତ ଅଧିକ କରୁଛନ୍ତି। IT ବିଭାଗ ପାଖରେ ଯୋଉ ମଦ ଭାଟି ଭିତରେ ଯୋଉ ଖାତା ରହିଥିଲା ବା ଡାଏରୀ ଯୋଉଥିରେ ଦେଣ ନେଣ ଥିଲା, ସେହି ଦିଗକୁ ସେମାନେ ତଦନ୍ତ କରୁଛନ୍ତି କି ଯେ ଆଉ କାହାରି ପାଖରେ ଆଉ ଅଧିକ କୋଉ ଜାଗାରେ ଟଙ୍କା ଗଚ୍ଛିତ ରହିଛି କି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଗତ ବୁଧବାରଠୁ ଯଦି ଆଜି ପର୍ଯ୍ୟନ୍ତ IT ବିଭାଗ ତାର ରେଡ୍ ଜାରି ରଖୁଛି, କିନ୍ତୁ IT ବିଭାଗ ଯାହା ନିଜେ କିଛି କହୁନାହାନ୍ତି। ଯାହା ସୂତ୍ରରୁ ଜଣା ପଡୁଛି ସେଇ ଖବରକୁ ନେଇକି ଆମେ ଖବର କରୁଛୁ। କିନ୍ତୁ ଆଜି ଦେଖାଯାଉଛି ଯେ ଆଜି ଯାହା ସୂଚନା ରହିଛି ଯେ କାଳେ ଆଉ କୋଉଠି କୌଣସି ଲକର ଅଛି କି, ସେଇଠି କିଛି ସମ୍ପତ୍ତି ରହିଛି କି, ସେଇ ଦିଗକୁ ଯାଇକି ଆଜି IT ବିଭାଗ ତଦନ୍ତ କରିବ ବୋଲି ଆଶା କରାଯାଉଛି। କିନ୍ତୁ ଯେତେବେଳେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେହି ସୁତପଡା ମଦଭାଟିଠାରେ ଆୟକର ବିଭାଗର ଅଧିକାରୀ ଥିଲେ, ଯିଏ ଆୟକର ବିଭାଗର ମୁଖ୍ୟ ମଧ୍ୟ ସେଠି ଉପସ୍ଥିତ ଥିଲେ, ଯିଏ ଏହି ଟିମକୁ ଲିଡ କରୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର କାଗଜପତ୍ର ଯାହା ରହିଛି ମଦଭାଟିର, ଯଦି କହିବା ଆମେ ତାଙ୍କର ଯୋଉଟା IT ବିଭାଗର ମୁଖ୍ୟ ଯୋଉଟା କେତିକି ସେମାନେ ଆୟକର ଫାଙ୍କିଛନ୍ତି, କେତିକି ସେମାନେ ସରକାରଠୁ ପରମିଶନ ନେଇଥିଲେ, ସରକାରଙ୍କୁ କେତେ ଆୟକର ଦେବାର କଥା କିନ୍ତୁ ସେମାନେ କେତିକି ବିକ୍ରି କରୁଥିଲେ ଏବଂ କେତେ ଆୟକର ଫାଙ୍କୁଥିଲେ, ସବୁ ଦିଗକୁ ତନ୍ନ ତନ୍ନ କରିକି ସେମାନେ ବୋଧେ ଭିତରେ ଯାଞ୍ଚ କରୁଛନ୍ତି, ଯାହା ଫଳରେ କି ବାହାରେ କିଛି ହଲଚଲ ହଉନି, କାରଣ ଭିତରକୁ ଯିବା କାହାକୁ ଭିତରକୁ ଯିବାକୁ ପ୍ରବେଶ ଦିଆଯାଏନି। କିନ୍ତୁ ସବୁଠୁ ବଡ ଜିନିଷ ହେଲା, ଦୀର୍ଘ 5 ଦିନ ପରେ ଗତକାଲି IT ବିଭାଗର ଯେତେବେଳେ ସବୁ ଯୋଉ ମଦ ଭାଟି ଭିତରେ ବିଭିନ୍ନ ଅଞ୍ଚଳର ବିହାର, ଝାରଖଣ୍ଡ ଆସିକି ଯୋଉମାନେ ମଦ ଭାଟି ମାଲିକର ସମ୍ପର୍କୀୟ ବା ବିଶ୍ୱସ୍ତ ଲୋକମାନଙ୍କୁ ସେଇଠି ଚାକିରି କରନ୍ତି ବା ସେଇଠି କାମ କରନ୍ତି, ସେମାନଙ୍କୁ କାଲି ଛାଡି ଦିଆଯାଇଥିଲା, ସେମାନଙ୍କୁ ବାହାରକୁ ଯିବା ପାଇଁ ଦିଆଯାଇଥିଲା। ତ ନିଶ୍ଚିତ ଭାବରେ ଏଥିରୁ ଜଣା ପଡୁଛି ଯେ କିଛି ମାତ୍ରାରେ ତାଙ୍କର ଯୋଉ ତଦନ୍ତ ଯଦି କହିବା, ପଚରାଉଚରା କୁହନ୍ତୁ କିମ୍ବା ତଦନ୍ତ ସରିଯାଇଛି ଭିତରେ ଆଉ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଚାଲିଛି, କାରଣ ଭିତରୁ କୌଣସି ଲୋକକୁ ଭିତରେ ଯୋଉମାନେ ଥିଲେ ତାଙ୍କୁ ବାହାରକୁ ଯିବା ପାଇଁ ଦିଆନଥିଲା, କିନ୍ତୁ କାଲି ସେମାନେ ବାହାରକୁ ଯିବା ପାଇଁ ଦିଆଯାଇଥିଲା। ଅନ୍ୟ ପକ୍ଷରେ ଯଦି ଆମେ ପଚାରିବା, ଯେତେବେଳେ IT ଅଧିକାରୀକୁ କିଛି ପଚାରୁଛୁ ସେମାନେ କିଛି ବି କହୁନାହାନ୍ତି, କିମ୍ବା ଭାଟି କର୍ମଚାରୀ ମାନେ ଯୋଉମାନେ ଭିତରୁ ବାହାରୁଛନ୍ତି ସେମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି ବା ସେମାନେ ବି କିଛି ମୁହଁ ଖୋଲୁନାହାନ୍ତି। ତ ଅନ୍ୟ ପକ୍ଷରେ ଯଦି ମୁକେଶ କହିବା, ଯେତେବେଳେ IT ବିଭାଗ ରେଡ୍ କରିଥିଲା
ଅଧିକାରୀଙ୍କର ତଦନ୍ତ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଟକିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।